ସହରରେ ରହିଥିବା ଘରୋଇ କ୍ଲିନିକ୍ ଉପରେ ବିଏମ୍ସି କମିଶନର ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଚଢ଼ାଉ। ସହରର ଗୁରୁଦେବ ହସ୍ପିଟାଲ, ଅମିତାଭ ହସ୍ପିଟାଲ ସହ ଅନ୍ୟ କିଛି ହସ୍ପିଟାଲରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ଓଟିଠାରୁ ଆରମ୍ଭ କରି ସାଧାରଣ ୱାର୍ଡରେ ଯୋଗ୍ୟତା ନଥିବା କର୍ମଚାରୀ ନିୟୋଜିତ ଅଛନ୍ତି। କ୍ଲିନିକ୍ ଗୁଡ଼ିକରେ ସଠିକ୍ ଭାବେ ସଫେଇ କାର୍ଯ୍ୟ କରାଯାଉନାହିଁ। ଅକ୍ୟୁପେସନ୍ ସାର୍ଟିଫିକେଟ୍ ନଥିବାର ଜଣାପଡ଼ିଥିବା ବେଳେ ଅନ୍ୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା ଅନେକ ତ୍ରୁଟି। ଅନେକ ରୋଗୀଙ୍କୁ ସରକାରୀ ମେଡିକାଲରୁ ବାଧ୍ୟତାମୂଳକ ଭାବେ ଘରୋଇ କ୍ଲିନିକକୁ ଅଣାଯାଇଥିବା ଜଣାପଡ଼ିଛି। ଏହା ସହ ଚଢ଼ାଉ ସମୟରେ ପ୍ରଶାସନକୁ ସହଯୋଗ କରିବା ପରିବର୍ତ୍ତେ ରୁକ୍ଷ ବ୍ୟବହାର କରିଥିଲେ କ୍ଲିନିକ୍ ମାଲିକ। ଘରୋଇ କ୍ଲିନିକ୍ ଗୁଡ଼ିକର ସମସ୍ତ କାଗଜପତ୍ର ଯାଞ୍ଚ ହେବ। ଯେଉଁମାନେ ସଠିକ୍ ଭାବେ କ୍ଲିନିକକୁ ପରିଚାଳନା କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ଓ ଉପଜିଲ୍ଲାପାଳ।
ଦେଖନ୍ତୁ, ଆମେ ଏମ୍କେସିଜି ପାଖାପାଖି ଯେତିକି ମାନେ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ଥିଲା, ମେଜର ମେଜର ଯେଉଁଠି ଆମେ ପାରିଛୁ ଯାଇକି ଦେଖିଛୁ। କେଉଁଠି କେଉଁଠି ଏକ୍ସଟ୍ରା ଆପଣଙ୍କ ଲିଷ୍ଟ ଆମେ ଦେଇଦେବୁ। ସେଇଟା ଲିଷ୍ଟଟା ମାନେ ଏବେ ଆଉ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିବି ନାହିଁ, କିନ୍ତୁ ଏବେ ଯେଉଁଠି ଆମେ ଅଛୁ କିମ୍ବା ୟା ପୂର୍ବରୁ ଯେଉଁଠି ଆମେ ଥିଲୁ, ତାର ପୁରା ଆପଣ ଡିଟେଲ୍ ପାଇଯିବେ। ବର୍ତ୍ତମାନ ଆମର ଏଇଠି ପ୍ରୟୋଜନ କ'ଣ ଥିଲା? ପ୍ରୟୋଜନ ଥିଲା କି ଆମେ ଦେଖିବା ପାଇଁ କି ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ଯେଉଁ ଯେଉଁ ତାଙ୍କର ସାର୍ଟିଫିକେଟ୍ ରହିବା କଥା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେଉ କିମ୍ବା ଆମର ଟ୍ରେଡ୍ ଲାଇସେନ୍ସ ହେଉ କିମ୍ବା ଆମର ତାଙ୍କର ଏକ୍ସରେ କିମ୍ବା ଯଦି ଅଲ୍ଟ୍ରାସାଉଣ୍ଡ ଥିବ, ତା ପାଇଁ ତାର ଭ୍ୟାଲିଡ୍ ଲାଇସେନ୍ସ ଅଛି କି ନାହିଁ, କିମ୍ବା ଆମର ଅକୁପେନ୍ସି ସାର୍ଟିଫିକେଟ୍ ଅଛି କି ନାହିଁ, ପ୍ଲାନ୍ ଆପ୍ରୁଭାଲ୍ ହିସାବରେ ସେମାନେ କାମ କରୁଛନ୍ତି କି ନାହିଁ, କିମ୍ବା ବାୟୋମେଡ଼ିକାଲ ୱେଷ୍ଟ ଯେଟା ଅଛି ସେଟାକୁ ସେ ଠିକ୍ସେ ଡିସ୍ପୋଜ୍ କରୁଛନ୍ତି କି ନାହିଁ, କିମ୍ବା ଆଉ ଯେତିକି ବାକି ନର୍ମସ୍ ଅଛି, ଏଏନ୍ଏମ୍ ଅଛନ୍ତି କି ନାହିଁ, ଜିଏନ୍ଏମ୍ ଅଛନ୍ତି କି ନାହିଁ, ଡକ୍ଟର ଅଛନ୍ତି କି ନାହିଁ, କ୍ୱାଲିଫାଇଡ୍ ଜାଗା ଅଛନ୍ତି ନାହିଁ। ତ ଆମେ ବର୍ତ୍ତମାନ ବି ଯେଉଁଠି ଛିଡ଼ା ହେଇଛୁ, ସେଇଠି ବି ଆପଣମାନେ ବି ଦେଖିଥିବେ, ଆପଣମାନେ ବି କଭର କରୁଛନ୍ତି। ମେଜର ଭାଇଲେନ୍ସେସ୍ ଆମେ ପାଇଛୁ। ଯେଉଁ ଯେଉଁ ଜିନିଷ ଆମେ ପାଇଛୁ, ତାକୁ ନୋଟ୍ ମଧ୍ୟ କରିଛୁ। ତା ହିସାବରେ ଯେଉଁ ଯେଉଁ ଆଇନ ଅଣ୍ଡରରେ ଆମେ ତାଙ୍କୁ ନୋଟିସ୍ ମଧ୍ୟ କରିବୁ।
କିଛି ଜରିମାନା ରହିବ ନା କ'ଣ ରହିବ?
ଦେଖନ୍ତୁ, ବିଭିନ୍ନ ଆକ୍ଟ ଅଛି। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ଗୋଟେ ଅଛି। ସେଇ ହିସାବରେ ଆମେ ଦେଖିପାରିବା ସେ ଡେଭଲପ ପ୍ଲାନ୍ ଆପ୍ରୁଭାଲକୁ ଭାୟୋଲେଟ୍ କରିଛନ୍ତି କି ନାହିଁ। ପ୍ରାଇମା ଫେସାଇ ଜଣାପଡ଼ୁଛି ଭାୟୋଲେଟ୍ କରିଛନ୍ତି। ଅକୁପେନ୍ସି ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ ସେଟା। ହଁ, ଫାୟାର ସେଫ୍ଟି ସେ ଦେଖିଦେବି ସେଟା ଅଛି କି ନାହିଁ, କିନ୍ତୁ ଅକୁପେନ୍ସି ସାର୍ଟିଫିକେଟ୍ ନାହିଁ, ପ୍ଲାନ୍ ଆପ୍ରୁଭାଲ୍ ଡେଭିଏସନ୍ ପ୍ରାଇମା ଫେସାଇ ମୋତେ ଦେଖିବାକୁ ମିଳିଲା। ଛାତ ଗୁଡ଼ାକୁ, ତାଙ୍କର ଛାତ ଗୁଡ଼ାକୁ ନାହିଁ ଯେ ସିଲିଂ ଗୁଡ଼ାକୁ ବହୁତ ଜାଗାରେ ମୁଁ ଦେଖିଲି ଡିଲାପିଡେଟ୍ କଣ୍ଡିସନରେ ଅଛି, କେବେ ବି କେଉଁ ବି ଟାଇମ୍ରେ ଖସି ପଡ଼ିବ। ତ it is prone to disaster ବି। ସେମିତି ଆମେ ଦେଖିଲୁ। ଜେନେରାଲ ୱାର୍ଡ଼ରେ ଯାଇକି ଦେଖିଲୁ, ସେଇଠି ପୁରା ଏକଦମ ମାନେ ଅନକ୍ଲିନ୍ ଅଛି, ଅନହାଇଜେନିକ୍ ଅଛି, କିନ୍ତୁ ୱେଷ୍ଟ ଯେଉଁଠି ଯେଉଁଠି ପଡ଼ିଛି ପୁରା ଯେମିତି ଡମ୍ପ କରୁଛନ୍ତି ସେମାନେ। ସେଗ୍ରିଗେସନ୍ ଜମା କରୁନାହାନ୍ତି। ଯଦି ସେମାନେ ବାୟୋମେଡ଼ିକାଲ ୱେଷ୍ଟ କିମ୍ବା ଅଲଗା ୱେଷ୍ଟକୁ ସେଗ୍ରିଗେଟ୍ ନ କରିବେ, ଯେଉଁ ଚାରିଟା ବିନ୍ ଅଛି ସେଠି ଯଦି ସେପାରେଟ୍ କରିକି ନ ରଖିବେ, ତାହେଲେ ଲାଭ କ'ଣ ସେ ବିନ୍ ରଖିକି? ଆଉ ତାପରେ ତାକୁ ଡିସ୍ପୋଜ୍ କରିବେ କେମିତି? ସେଇଟା ମେଜର ତାଙ୍କର ଭାଇଲେସନ୍ ରହୁଛି।
ଚଢ଼ାଉ ସମୟରେ ମଧ୍ୟ ରୁକ୍ଷ ବ୍ୟବହାର ମଧ୍ୟ କରୁଥିଲେ ଦେଖିବାକୁ ମିଳୁଥିଲା।
ସେଟା ତ ଆପଣମାନେ ଦେଖିଛନ୍ତି, କଭର ବି କରୁଛନ୍ତି। ସେମାନେ ଆମ ସାଙ୍ଗରେ ଦୁର୍ବ୍ୟବହାର ବି କରିଛନ୍ତି, କିନ୍ତୁ ତା ଉପରେ ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁଗୁଡ଼ା ତାଙ୍କର ଯେଉଁ ଯେଉଁ ଆଇନ ଅଣ୍ଡରରେ ମୁଁ କହିଲି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେଉ, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ହେଉ, କିମ୍ବା ବାୟୋମେଡ଼ିକାଲ ସେଫ୍ଟି ଯାହା ବି ହାଜାର୍ଡସ୍, ଯାହା ବି ଡିସ୍ପୋଜାଲ ରୁଲ୍ସ ହେଉ, କିମ୍ବା ଆମର ଯେଉଁଟା ମୁଁ କହିଲି ତାଙ୍କର ଯେଉଁ କ୍ୱାଲିଫିକେସନ୍, +2 ପିଲା ରହିଛନ୍ତି ଓଟି ଭିତରେ। ଆଖିରେ ମୁଁ ଦେଖିଲି ସେ ଓଟି ଭିତରେ କାମ କରୁଛି। ତାପରେ କହିଲାକୁ ସେ କହୁଛନ୍ତି ସେ ସୁଇପର, ସେ ସୁଇପର ଡ୍ରେସ୍ ବି ପିନ୍ଧି ନାହିଁ, ସେ ପ୍ରପର କାମ କରୁଛି।
ଆଇସିୟୁ ପେସେଣ୍ଟ ଗୋଟେ ରଖୁ।
ସରକାରୀ ଡାକ୍ତରଖାନାରୁ ପ୍ରାଇଭେଟ ଆସୁଛନ୍ତି, ସେମାନଙ୍କୁ କହି ଅଣାଉଛି।
ସରକାରୀ ଡାକ୍ତରଖାନାରେ ଆସି ତାଙ୍କ ଅଫ୍ ସମୟରେ ଆସୁଛନ୍ତି। ପ୍ଲସ୍ ଆମର ଦୁଇ ଜଣ ତିନି ଜଣ ସର୍ଜନ ଅଛୁ, ଆମର ଏନ୍ଏସ୍ଥେଟିଷ୍ଟ।
ସାର୍, ସରକାରୀ ଡାକ୍ତର କହୁଛନ୍ତି କି ପେସେଣ୍ଟକୁ ଏଠି ଆସିବା ପାଇଁ?
ନାଇଁ, ଆମର ପେସେଣ୍ଟ ଆମେ ଯୋଉଟା କରିପାରୁନୁ ସେଇଟା ଆମର।
ତାଙ୍କେ ଯୋଉଟା କରିପାରୁନି ଆପଣ କରୁଛନ୍ତି?
ନାଇଁ, ତାଙ୍କୁ ଯୋଉଟା କରିବା, ଆମର ଯୋଉଟା କରୁଛୁ, ଆମେ ଯୋଉଟା କରିପାରୁନୁ ସେମାନେ ଆସିକି କରିବେ।
ସରକାରୀ ଡାକ୍ତର ଏଠି ବି ଆସୁଛନ୍ତି?
ହଁ, ଯାହାର ଯେତେବେଳେ ଦରକାର ହେବ ଆସନ୍ତି, କହିବେ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।